ଆରେ
ରାଜା ଭାଇ।
ମୁଁ ସେଠୁ ଦେଖିକି ମୁଁ କହିଲି କୁଆଡେ ଗଲା?
କୁଆଡେ ଗଲା, କୁଆଡେ ଗଲା? ଓବିୟସଲି ମତେ ଖୋଜିବ। ମରିଗଲି। ବାଳ ଟିକେ ଦେ ମତେ। ଆମ ସମସ୍ତେ ଆସିଗଲେଣି, ବାଳଟା ଅଧିକ ତାର ଜଣେ କିଏ ଆସିଛି। ମୁଁ କହିଲି ପ୍ରିୟଙ୍କା ହିଁ ଆସିଛି।
ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ପୁରା ବିନ୍ଦାସ ଅଛି। ଆଜି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ପ୍ରିୟଙ୍କା ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଯେଉଁମାନେ ବି ଏଯାଏ ମୋ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ଏବେ ମୁଁ ବାହାରିଛି କୁଆଡ଼େ? ମୁଁ ଏବେ ବାହାରିଛି ଭଦ୍ରକ। ଭଦ୍ରକ କ'ଣ ପାଇଁ ଯାଉଛି, ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଏଣ୍ଡ ଯାକେ ଦେଖିବେ ଆଉ ଜମାରୁ ସ୍କିପ୍ କରିବେନି, ନହେଲେ ଆପଣମାନେ କିଛି ବି ବୁଝିପାରିବେନି। ତ ଯେଉଁମାନେ ବି ମୋତେ ଏତେ ସାରା ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ବହୁତ ସାରା ଭଲ ପାଇବା ଦେବି। ଆଉ thank you so much ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଆନ୍ତୁ। ତ ଏବେ ଚାଲ ଷ୍ଟାର୍ଟ କରିବା ଭିଡ଼ିଓଟାକୁ ମୋର। ତ ମୁଁ ଏବେ ଯାଉଛି ଭଦ୍ରକ। ଭଦ୍ରକ କ'ଣ ପାଇଁ ଯାଉଛି? ମାନେ ମୋର ଜଣେ ବେଷ୍ଟ ଫ୍ରେଣ୍ଡ, ମାନେ କହିବାକୁ ଗଲେ ଜିଗ୍ରି। ତ ଭୁବନେଶ୍ୱର ଥିଲା ଟାଇମ୍ରେ ଆମ ଦୁଇ ଜଣଙ୍କର ବହୁତ ହି ଭଲ ଫ୍ରେଣ୍ଡସିପ୍ ଥିଲା। ଆଜି ହେଉଛି ତାର ମ୍ୟାରେଜ୍, ମାନେ 9 ବର୍ଷର ଭଲ ପାଇବା ଆଜି ସକ୍ସେସ୍ ହେଉଛି। ଆଉ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରିବି, ସେ ସବୁବେଳେ ଏମିତି ଖୁସିରେ ଥାଆନ୍ତୁ, ଦୁଇ ଜଣ ବହୁତ ହି ଭଲ। ଆଉ ଆଜି ମୁଁ ଯାଉଛି ତା ମ୍ୟାରେଜ୍ ପାର୍ଟି ଆଟେଣ୍ଡ କରିବା ପାଇଁ। ଆଉ ସେ ଆପଣମାନେ ଭିଡ଼ିଓକୁ ଏଣ୍ଡ ଯାକେ ଦେଖିବେ, ତାପରେ ଯାଇକି ଜାଣିପାରିବେ ମୋ ସାଙ୍ଗ କିଏ। ଆଉ ମୁଁ କେବେ ବି ତାକୁ ବ୍ଲଗ୍ରେ ଆଣିନି, ଆଜି ଫାର୍ଷ୍ଟ ଟାଇମ୍ ମୋ ବ୍ଲଗ୍ରେ ସେ ଆସିବ। ଆଉ ବାସ୍ ମୁଁ ଏବେ ଯାଉଛି। ମୁଁ ତ ରେଡ଼ି ହେଇଯାଇଛି, କାହିଁକିନା ମୋତେ ଯାଜପୁରରେ ରେଡ଼ି ହେବାର ଅଛି, ମାନେ ମେକଅପ୍ ନେବାର ଅଛି। ସେଥିପାଇଁ ମୁଁ ବାସ୍ ସନସ୍କ୍ରିନ୍ ହେରିକା ଲଗେଇକି ବାହାରି ଯାଉଛି। ବହୁତ ଜୋରେ ଖରା ବି ହେଲାଣି, ବହୁତ ଲେଟ୍ ହେଇଗଲାଣି, 1 ବାଜିଗଲାଣି। ତ ଏବେ ଆମେ ଚାଲିଲୁ, ତ ଆପଣମାନେ ୱେଟ୍ କରିଥାନ୍ତୁ।
ମୁଁ ଟିକେ ଦେଖିଦେ ପୁରା। ମୋର କେତେବେଳେ କୋଉ ଭିଡ଼ିଓ ପଡୁଛି ତାର ହିସାବ ନାହିଁ। ଏଇଟା ହଉଛି ରିସେପସନ ସେକ୍ସନଟା। ଏଇଟା ହଉଛି ରିସେପସନ ସେକ୍ସନ ନା? ଏଇଟା ଭଲ ହେଇଛି।
ଆହୁରି କାମ ଅଛି ରେ, ସାମ୍ନାଟା ବି କରେ, ଝାଡୁଟା ଉଠା ମୋ ସାମ୍ନାରେ।
ବହୁତ ଜୋରେ ଖରା ହଉଛି ନା, ଗୋଡ଼ କେମିତି ଟ୍ୟାନିଂ ହେଇଗଲା। ଏଇଟା ଆମେ କୋଉ ଜାଗାରେ ଅଛୁ? କୋଉ ଜାଗା?
ଏଇଟା କଣଟା କୁଆଡ଼େ ଯାଉଛି? ଜାରକା।
ଜାରକା।
ହଁ। ନାଇଁ, ତୁ ମତେ ପଠା, ଫୋନ ପେ କର, ପାଖରେ ନାହିଁ। ନା, ତୁ ମତେ ପଠା।
ମିଠା ମିଠା ଲାଗୁଛି। ଏଇଟା ମୋ ପାଇଁ ଆଣିଛ ଚକୋଲେଟ ଗୁରା? ମୁଁ ଏତେ ଚକୋଲେଟ ଖାଇବି?
ହଁ, ମାଗଣା ରଖୁଛି।
10ଟା ଚକୋଲେଟ। ମୁଁ କିନ୍ତୁ ଖାଇବିନି ତ ଚକୋଲେଟ, ମୁଁ ଖାଏ ନା। ମୁଁ ଏ ଚକୋଲେଟଟା ପୁରା ନେଇଯିବି। ମୁଁ ନେବି ଟି ଶିଲାର।
ବର୍ଷା ଧୋଇ କାଇଁ ସରିଗଲା ସବୁ।
ଏଇଟା ଦେଇଦିଅ।
ସେ ମତେ ଗୋଡଉଛି। ସାଡୁକୁ ଆହୁରି ଗାଁ ଅଛି ନା ଚିକୁନୁ? ଖାଇବା କ'ଣ ହେଇଛି? ଭାତ, ଡାଲମା, ବାଇଗଣ, ବଡ଼ିଚୁରା, ପୁରା ଫୁଲ୍ ଦେଶୀ ଖାଇବା, ପୁରା ଦେଶୀ ଖାଇବା। ଗୁଗୁ ଆସ, ବସ, ବସୁନ। ଭାଇ ଆବେ ଶିଲା ଗୁଡ଼ାକେ ସେ ଖାଇବୁନି କି? ଏଇ ଏତେ ଗୁଡ଼ା କାହାକୁ ଦେଇଛୁ ବା? ଏଇଆ ବୁବୁ, ତମେ କ'ଣ ଖାଣ ଖାଇବାକୁ ହେଇଛ ନା କ'ଣ? ଆଁ, ଏ କେତେ ସବୁ ଆଇଟମ୍ କରିଛୁ। ଏଇ ତୁ କ'ଣ ଖାଣ ଖାଇବାକୁ ଦଉଛୁ ନା କ'ଣ? ଏତେ ଗୁଡ଼େ ଆଇଟମ୍ କାଇଁ ଦେଇଛୁ? ମତେ ଲାଗୁଛି ମୁଁ ଖାଣ ଖାଇବାକୁ ଦେଇଛି।
କଣ?
ଖାଣ ଶିଲା ମତେ ଖାଣ ଖୁଆଇବାକୁ ଦେଇଛି।
ଏଇଠି ମୁଁ ଅଛି। ତ ଏବେ ମୁଁ ଶାଢ଼ୀ ପିନ୍ଧିକି ଆସିଲା ପରେ ଫାଇନାଲ୍ ଲୁକ୍ ହେଇଯିବ। ଏଇଟା ହେଉଛି ମୋ କଷ୍ଟ୍ୟୁମ୍, ଏଇଟା ହେଉଛି ବୁଗୁଙ୍କର କଷ୍ଟ୍ୟୁମ୍, ଏଇଟା ମୋ ଶାଢ଼ୀ। ବୁଗୁ ଏବେ ଶୋଇଛନ୍ତି।
ହେଇ, ମୋର ମେକଅପ୍ ସରିଗଲା।
ଏଇଟା ମୋ ଫାଇନାଲ୍ ଲୁକ୍। ଶିଲା, ଲୁକ୍ଟା ଭଲ ଲାଗୁଛି ନା? ଶିଲା, ମୁଁ ଆସିଲେ, ମୁଁ ଫେରିଲେ ତୁମର, ମୁଁ ଫେରିଲେ ତୁମର। ନେହା ଟୋଟାଲି ବି ଜାଣିନି ମୁଁ ଆଜି ଆସିଛି ବୋଲି। ତାକୁ ପୁରା ତା ବାହାଘରେ।